ଉତ୍ସର୍ଗ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଭୁ ଆମମାନଙ୍କର ସର୍ବଶକ୍ତିମାନ ପ୍ରଭୁ ତାଙ୍କର ଦୟାରେ ସବୁ ବିଷୟ ସେ କରିଥାନ୍ତି। ତେଣୁ ଆମେ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉ। ଆମେ ପ୍ରଭୁଙ୍କ ନାମରେ ଶ୍ରୀମାନ ସୁକାନ୍ତ କୁମାର ଲିମ୍ମା ଏବଂ ଶ୍ରୀମତୀ ନମିତା ଲିମ୍ମା ଏବଂ ସେମାନଙ୍କର ଶିଶୁପୁତ୍ରକୁ ଆମେ ସର୍ବସାଧାରଣ ଆମେ ସ୍ୱାଗତ କରୁଅଛୁ। ଏହି ଶିଶୁ ଉତ୍ସର୍ଗ ଉପାସନାରେ ଆମ୍ଭେମାନେ ପ୍ରଥମତଃ ସର୍ବଦ୍ରଷ୍ଟା ଏବଂ ଜୀବନଦାତା ଈଶ୍ୱରଙ୍କୁ ଏହି ଶିଶୁର ସୃଷ୍ଟି ଓ ଜନ୍ମ ନିମନ୍ତେ ଧନ୍ୟବାଦ ଦେଉଛୁ। ଦ୍ୱିତୀୟତଃ, ଏହି ପିତାମାତା ଓ ମଣ୍ଡଳୀ ସ୍ୱରୂପେ ଆମ୍ଭେମାନେ ସମସ୍ତେ ଶପଥ କରିବା ଯେ ଈଶ୍ୱରଙ୍କ ସାହାଯ୍ୟରେ ତାହାଙ୍କର ସହକର୍ମୀ ସ୍ୱରୂପେ ଏହି ଶିଶୁକୁ ପ୍ରଭୁଙ୍କର ଶାସନ ଓ ଶିକ୍ଷାରେ ବଢ଼ାଇବା ନିମନ୍ତେ ଯତ୍ନ କରିବା। ତୃତୀୟତଃ, ଆମ୍ଭେମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଯେ ତାହାଙ୍କର ଆଶୀର୍ବାଦ ଅବତରଣ କରି ଏହି ଶିଶୁଠାରେ ଅବସ୍ଥାନ କରିବ। ମୁଁ ଅନୁରୋଧ କରିବି, ମଣ୍ଡଳୀର ଡିକନଦ୍ୱୟ ଦୟାକରି ଉଭା ହେବେ ଏବଂ ଧର୍ମଶାସ୍ତ୍ର ବାଇବଲରୁ ଦ୍ୱିତୀୟ ବିବରଣ ପୁସ୍ତକ 6 ଅଧ୍ୟାୟ ଆମମାନଙ୍କର ମାଛ ଡିକନ ମହାଶୟ 4 ଏବଂ 5 ପଦ ପାଠ କରିବେ ଏବଂ 6 ଏବଂ 7 ପଦ ଆମମାନଙ୍କ ମିଶାଲ ଡିକନ ମହାଶୟ ପାଠ କରିବେ। ଦ୍ୱିତୀୟ ବିବରଣୀ ପୁସ୍ତକ 6 ଅଧ୍ୟାୟ 4 ଏବଂ 5 ପଦ ମାଛ ଡିକନ ମହାଶୟ ପାଠ କରିବେ ଏବଂ 6 ଏବଂ 7 ପଦ ଆମମାନଙ୍କ ମିଶାଲ ଡିକନ ମହାଶୟ ପାଠ କରିବେ।
ଆସନ୍ତୁ ଆମେ ପାଠ କରିବା। ହେ ଇସ୍ରାଏଲ, ଶୁଣ, ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି। ଏ ନିମନ୍ତେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ପ୍ରେମ କରିବ।
ପରବର୍ତ୍ତୀ ଅଂଶ ଆମେ ପାଠ କରିବା। ପୁଣି ଏହି ଯେଉଁ ସକଳ କଥା ମୁଁ ଆଜି ତୁମକୁ ଆଜ୍ଞା କରୁଅଛି, ତାହା ତୁମେ ଆପଣା ହୃଦୟରେ ରଖିବ, ଆଉ ତୁମେ ଆପଣା ସନ୍ତାନଗଣଙ୍କୁ ଯତ୍ନପୂର୍ବକ ତାହା ଶିଖାଇବ ଓ ତୁମେ ଆପଣା ଗୃହରେ ବସିବା ବେଳେ ଓ ତୁମେ ପଥରେ ଚାଲିବା ବେଳେ ଓ ତୁମେ ଶୟନ କରିବା ବେଳେ ଓ ତୁମେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ।
ପ୍ରଭୁ ପଠିତ ବାକ୍ୟ ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କ ସମ୍ମୁଖରେ ଆଉ ସୁକାନ୍ତ ଲିମ୍ମା ଏବଂ ନମିତା ଲିମ୍ମା ଉଭା ହେଇଛନ୍ତି। ତେଣୁ ମୁଁ ପ୍ରଭୁଙ୍କ ସାକ୍ଷାତରେ ଆଉ ସେଇ ଦୁଇ ଜଣଙ୍କୁ ମୁଁ ପଚାରିବି, ସେମାନେ ସେଥିର ଉତ୍ତର ଦେବେ। ସୁକାନ୍ତ ଏବଂ ନମିତା, ଏହି ଶିଶୁକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ତୁମ୍ଭେ କ'ଣ ଶପଥ କରୁଅଛ ଯେ ତୁମ୍ଭେ ଈଶ୍ୱରଙ୍କ ଅନୁଗ୍ରହରେ ନିର୍ଭର କରି ମଣ୍ଡଳୀ ସହିତ ସହଯୋଗ କରି ଏହି ଶିଶୁକୁ ପ୍ରଭୁଙ୍କ ଖ୍ରୀଷ୍ଟ ଧର୍ମର ତତ୍ତ୍ୱାବଳୀ ଏବଂ କର୍ତ୍ତବ୍ୟ ସମୂହ ଶିଖାଇବା ଏବଂ ପ୍ରାର୍ଥନା, ଉପଦେଶ ଓ ଆଦର୍ଶ ଦ୍ୱାରା ଏହି ଶିଶୁକୁ ପ୍ରଭୁଙ୍କର ଶାସନ ଓ ଶିକ୍ଷାରେ ପ୍ରତିପାଳନ କରିବ? ଏ ସମୟରେ ମୁଁ ଉପାସକ ମଣ୍ଡଳୀକୁ ବା ଆମମାନଙ୍କର ପ୍ରତ୍ୟେକଙ୍କୁ ମୁଁ ପଚାରିବା ପାଇଁ ଚାହେଁ, ଆପଣମାନେ ଏହି ମଣ୍ଡଳୀର ସଭ୍ୟ ସଭ୍ୟା ସ୍ୱରୂପେ ଏହି ଶିଶୁକୁ ତାହାର ପିତାମାତାଙ୍କ ସହିତ ପ୍ରଭୁଙ୍କ ବିଷୟରେ ଶିକ୍ଷା ଦେଇ ତାଲିମ କରିବା ଦାୟିତ୍ୱ ଗ୍ରହଣ କରିବାକୁ ସମ୍ମତ ଅଛନ୍ତି କି? ଯେପରିକି ଏହି ଶିଶୁ ଉପଯୁକ୍ତ ସମୟରେ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ସ୍ୱରୂପେ ଗ୍ରହଣ କରି ଏବଂ ଜୀବନ ଗ୍ରହଣ କରି ତାହାଙ୍କୁ ପ୍ରଭୁ ସ୍ୱରୂପେ ଗ୍ରହଣ କରିବ ଏବଂ ଏହି ମଣ୍ଡଳୀର ଜଣେ ସଭ୍ୟ ହେବ। ଯଦି ଆପଣମାନେ ଏଥିରେ ସମ୍ମତ ଅଛନ୍ତି, ତାହେଲେ ଆପଣମାନେ ହସ୍ତ ଉତ୍ତୋଳନ କରି ଆଉ ଆପଣା ମତ ପ୍ରକାଶ କରନ୍ତୁ। ଧନ୍ୟବାଦ। ମୁଁ ଅନୁରୋଧ କରିବି ପ୍ରଭୁଙ୍କ ମହାନ ଦାସ ଦୟାକରି ଆସନରେ ଉଭା ହେବେ। ଶିଶୁ ନିମନ୍ତେ ମୁଁ ଆଶୀର୍ବାଦ ଘୋଷଣା କରିବି। ତାପରେ ପ୍ରଭୁଙ୍କ ମହାନ ଦାସ ପ୍ରାର୍ଥନା ଉତ୍ସର୍ଗ କରିବେ ଏବଂ ଶିଶୁଙ୍କ ପାଇଁ ଶେଷ ଆଶିଷ ପ୍ରାର୍ଥନା କରିବେ। ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ।
ତୁମ୍ଭକୁ ରକ୍ଷା କରନ୍ତୁ। ପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ। ପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ୍ଭକୁ ଶାନ୍ତି ଦିଅନ୍ତୁ। ପ୍ରଭୁ ପୁତ୍ରଙ୍କୁ, ପରିବାରକୁ ଆଶୀର୍ବାଦ କରନ୍ତୁ।
ସର୍ବଶକ୍ତିମାନ ପ୍ରଭୁ, ତୁମ ପବିତ୍ର ଆଶ୍ଚର୍ଯ୍ୟ ନାମ ଧନ୍ୟ ପ୍ରଭୁ। ତୁମେ ସମସ୍ତଙ୍କ ପ୍ରଭୁ ଓ ସମସ୍ତଙ୍କ ପରମେଶ୍ୱର ଅଟ। ପୁଅ ଝିଅଙ୍କୁ ଆକସ୍ମିକ ଭାବରେ ତୁମ ଦୟା ପ୍ରକାଶ ହୋଇ ପ୍ରଭୁ ଗର୍ଭରେ, ଝିଅଙ୍କର ଗର୍ଭରେ ସ୍ମରଣ କରି ତୁମ ଆଶୀର୍ବାଦର ଫଳ ଦେଇ ଉଭୟଙ୍କର କୋଳକୁ, ପରିବାରର ଗହଣକୁ ଆଣିଛ, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ ପ୍ରଭୁ। ମାଣ୍ଡଳିକ ଭାବରେ ଆମେ ଛୁଆକୁ ତୁମଠାରେ ସମର୍ପଣ କରୁଛୁ। ତୁମ ଆଶୀର୍ବାଦର ହସ୍ତରେ ତୋଳି ନିଅ, ତୋଳି ରଖ ପ୍ରଭୁ। ମୋହ ମାୟା ଜଗତର ଆପଦ ବିପଦ, ଦୁର୍ଘଟଣା, ରୋଗ ସଙ୍କଟ, ଅନ୍ଧକାରର ପ୍ରତିକୂଳ ଶକ୍ତି ତୁମର ଆଶ୍ଚର୍ଯ୍ୟ ନାମରେ ସମ୍ପୂର୍ଣ୍ଣ ନିବାରିତ ଥାଉ। ସୁରକ୍ଷା ନିରାପତ୍ତାରେ, ତୁମର ପ୍ରସନ୍ନତାରେ ଛୁଆଟି ଧୀରେ ଧୀରେ ବୃଦ୍ଧି ପ୍ରାପ୍ତ ହଉ, ଜ୍ଞାନରେ, ବୁଦ୍ଧିରେ, ସୁସ୍ଥରେ, ଆରୋଗ୍ୟରେ। ପରିବାରକୁ, ଛୁଆଙ୍କର କୋଳକୁ ମଧ୍ୟ ଆଶୀର୍ବାଦ କର। ତୁମ ଗହଣରେ ଛୁଆଟିକୁ କଢ଼ାଇ ନେବାକୁ ଦିଅ। ମହିମାମୟ ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ପିତା ପରମେଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କ ସୁଖ ଶାନ୍ତି ସହାୟତା ଏତେବେଳେ ଛୁଆଙ୍କ ପ୍ରତି, ଛୁଆର ବାପା ମା ପ୍ରତି, ପରିବାର ପ୍ରତି, ସମସ୍ତଙ୍କ ପ୍ରତି ସଦାକାଳ ହେଉ। ଆମେନ୍।
ଶିଶୁଙ୍କୁ ଯେତେବେଳେ ପ୍ରଭୁ ତାଙ୍କୁ ପ୍ରଦାନ କଲେ, ସେମାନେ ସେ ସମୟରେ ମାନତ କରିଥିଲେ ମଣ୍ଡଳୀକୁ ଦେବା ପାଇଁ 50,000 ଟଙ୍କା। ସେମାନେ ସେ ମାନତ ଆଜି ପୂର୍ଣ୍ଣ କରିଛନ୍ତି। ମଧ୍ୟ ଶିଶୁକୁ ପ୍ରଥମ ଥର ପାଇଁ ଏଇ ଉପାସନା ମନ୍ଦିରକୁ ଆଣିଛନ୍ତି ଆଉ ଶିଶୁ ଉତ୍ସର୍ଗ ମଧ୍ୟ କାର୍ଯ୍ୟ କରିଛନ୍ତି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏଇ ଦାନ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା ଆମମାନଙ୍କର ପାଳକ ସ୍ୱାଇଁ।
ଶିଶୁକୁ ପ୍ରଥମ ଥର ଆଉ ଉପାସନା ମନ୍ଦିର ଭିତରକୁ ସେମାନେ ଆଣିଥିବାରୁ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମାନଙ୍କର ଏହି ବଦାନ୍ୟତା ମଧ୍ୟ ମଣ୍ଡଳୀ ନିମନ୍ତେ ସୁଗ୍ରାହ୍ୟ ଓ ବହୁମୂଲ୍ୟ ହେଉ। ସେମାନଙ୍କର ଭଣ୍ଡାର ଆଶୀର୍ବାଦର ଭଣ୍ଡାର ହେଉ। ମହିମାମୟ ସ୍ୱର୍ଗୀୟ ପିତା, ତୁମେ ସମସ୍ତ ପ୍ରକାର ଆଶୀର୍ବାଦ ଅନୁଗ୍ରହର ଆକର ପରମେଶ୍ୱର, ଗୌରବ ନାମ ଧନ୍ୟ ହଉ। ତୁମ ରାଜ୍ୟ ପାଇଁ, ତୁମ କାର୍ଯ୍ୟ ପାଇଁ ଯେଉଁମାନେ ହାତ ବଢ଼ାନ୍ତି, ସେମାନଙ୍କ ହସ୍ତକୁ ତୁମେ ସବଳ କରିଥାଅ। ତଦ୍ରୂପ ପୁଅ ଝିଅ ପରିବାର ତୁମ ରାଜ୍ୟ ପାଇଁ, ମଣ୍ଡଳୀ ନିମନ୍ତେ ଏ ବଦାନ୍ୟତାର ହସ୍ତ, ବଢ଼ାଇବା ହସ୍ତ ଆହୁରି ଆହୁରି ତୁମ ଗୌରବ ନିମନ୍ତେ ସବଳ ହେଉ, ଆଶୀର୍ବାଦର ହସ୍ତ ହେଉ। ମହିମା ଗୌରବ ତୁମରି ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି,